ଅମୁତ୍ ମଁଡା ସନ୍ତଲା ବନାମା।
ଆମର ମହତ୍ ଆମର ତୁନ୍।
ଦୁଇଟା ଅମୃତଭଣ୍ଡା କଟାଗଲା, ତାକୁ କିଛି ପାଣି ଗରମ କରିକି ତାକୁ ସିଝାଗଲା। ସିଝେଇକି ଗୋଟେ ଥାଳିରେ ଅଲଗାଗଲା। ତାକୁ ତେଲ ସୋରିଷ ପକେଇକି କିଛି ପିଆଜ ଦିଆଗଲା, ଦୁଇଟା ଟମାଟୋ ଦିଆଗଲା, ତାପରେ ବଟା ହେଇଥିବା ମସଲା ଦିଆଗଲା। ଟମାଟୋ ଦେମା। ମସଲା ହେଇସାରିଲା ପରେ ଅମୃତଭଣ୍ଡାକୁ ଦିଆଗଲା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦିଆଗଲା। ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ସନ୍ତୁଳା। ରେଡ଼ି ହେଇସାରିଲା, ତାକୁ ଟେଷ୍ଟ କରମା।